ବିଷୟରେ କିଛି କହିବା ପାଇଁ ଚାହୁଁଛି। 1950 ମସିହା ଜାନୁଆରୀ 26 ତାରିଖରେ ଆମ ଦେଶରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା, ଯେଉଁଠି ଆମ ଦେଶ ଭାରତରେ ଏକ ଶାସନ ଖସଡ଼ା ତିଆରି କରାଗଲା। ଗଣତନ୍ତ୍ର ଦିବସ କେବଳ ଆନନ୍ଦ ଉତ୍ସବର ଦିନ ନୁହେଁ, ଏହା ଆମର ଆତ୍ମସମ୍ମାନ, ନ୍ୟାୟ, ଅଧିକାର ଏବଂ ଆଦର୍ଶ ଦିନ। ଏହା ଏକ ଗର୍ବ ଆଉ ଗୌରବ ଦିନ। ଆଜିର ଏହି ଦିନରେ ଆମେ ସମସ୍ତେ ଏକତାବଦ୍ଧ ହୋଇ ଦେଶର, ରାଜ୍ୟର, ଜିଲ୍ଲାର ଏବଂ ଜୟପୁରର ସର୍ବାଙ୍ଗୀନ ଉନ୍ନତି ଭାରତୀୟ। ଏହା ଆମକୁ ଜଣାଉଛି ଗଣତନ୍ତ୍ରର ସଫଳତା ସମ୍ପୂର୍ଣ୍ଣ ଭାବେ ଏକତାର ପରିଚୟ। ଆମ କର୍ତ୍ତବ୍ୟ ଯେ ଆମେ ଆମ ଅଞ୍ଚଳର ବିକାଶ ପାଇଁ ନିଜର 100% ଅବଦାନ ରଖିବା। ଏକ ଦାୟିତ୍ୱବାନ ନାଗରିକ ଭାବେ ଟ୍ରାଫିକ ନିୟମ ମାନିବା, ଦ୍ରୁତଗତିକୁ ସୀମିତ କରିବା, ମୁଣ୍ଡରେ ହେଲମେଟ ପିନ୍ଧିବା ଏବଂ ନିଜ ସୁରକ୍ଷା ତଥା ଅନ୍ୟମାନଙ୍କ ସୁରକ୍ଷା କଥା ଚିନ୍ତା କରିବା। ଆଜି ଆମେ ଶପଥ ନେବା, ସମସ୍ତେ ପ୍ରତ୍ୟେକ ଗଳିରେ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବା। ସମ୍ବିଧାନର ଆଦର୍ଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଆସନ୍ତୁ ଆମେ ସମସ୍ତେ ମିଶି ଭବିଷ୍ୟତରେ ଏକ ସୁସ୍ଥ ଓ ସବଳ ଦେଶକୁ ଗଢ଼ିବା। ଆମ ପୂର୍ବପୁରୁଷଙ୍କର ସ୍ୱପ୍ନକୁ ସାକାର କରିବା। ଜୟ ହିନ୍ଦ। ଧନ୍ୟବାଦ।
ତମ ସାଧାରଣତନ୍ତ୍ର ଦିବସ ଶୁଭେଚ୍ଛା। ଆଜି ଆମେ ଜୟପୁରରେ ଏତେ ବଢ଼ିଆ ସେଲିବ୍ରେସନ୍ସ କରିଥିଲୁ, ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ଆମର ପରେଡ଼, ତାଙ୍କର PT competitions, fancy dress competitions ସବୁ ଆମର ଅର୍ଗାନାଇଜ୍ଡ ୱେରେ ହେଇଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସ୍ପେଶାଲି ଆମର ପୋଲିସ, ମିଡ଼ିଆ और ସମସ୍ତ ଅର୍ଗାନାଇଜର, NCC ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଧନ୍ୟବାଦ। ସେମାନଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଛି, ସେମାନେ ବି ବହୁତ ଖୁସି ଥିଲେ, ମୁଁ ଦେଖିଥିଲି ତାଙ୍କୁ। ଆମ ପାଇଁ ଗର୍ବିତ, ଆଜି ଆମେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ ଆଉ ତାଙ୍କୁ ଆମେ ଇନଭାଇଟ୍ କଲୁ ଦେଖିବା ପାଇଁ। ଆଉ ଏଇ ବର୍ଷ ଆମେ ଯେମିତି ଆପଣ ସମସ୍ତେ କହିଲେ, ଆମେ ଟଏଲେଟ୍, ପାଣି, ଗ୍ଲୁକୋଜ୍ ସବୁ ବ୍ୟବସ୍ଥା ବି କରିଥିଲୁ। ତ ଆପଣଙ୍କର ସଜେସନ୍ସ ପାଇଁ ବି ଧନ୍ୟବାଦ।